ବିଚିତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡ, ବିଚିତ୍ର ତାର ପରିକଳ୍ପନା। ଏହି ବିଶ୍ୱ ତଥା ଦେଶରେ ଅନେକ କିଛି ରହସ୍ୟ ରହିଛି, ଯାହା ବିଷୟରେ ଜାଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଦେଶରେ ଏହି ରହସ୍ୟମୟୀ ସ୍ଥାନ ବ୍ୟତୀତ କିଛି ଅଜବ ପ୍ରଥା ପରମ୍ପରା ମଧ୍ୟ ରହିଛି, ଯାହାକୁ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ। ଭାରତରେ ଏପରି ଅନେକ ମନ୍ଦିର ଅଛି, ଯେଉଁ ମନ୍ଦିର ନିଜର ଅଲୌକିକ ଶକ୍ତି ଏବଂ ପ୍ରଥା ପାଇଁ ପ୍ରସିଦ୍ଧ। କିନ୍ତୁ ଏଠାରେ ଏପରି ବି କିଛି ମନ୍ଦିର ଅଛି, ଯାହାକି ତାର ଅଜବ ଏବଂ ଅଦ୍ଭୁତ ପରମ୍ପରା ପାଇଁ ପ୍ରସିଦ୍ଧ ହୋଇଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେହିପରି ଏକ ମନ୍ଦିର ବିଷୟରେ, ଯେଉଁଠାରେ ଲୋକମାନେ ତାଙ୍କ କୁକୁର ନାମକରଣ କରାଇବା ପାଇଁ ଆସିଥାନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ କେରଳର କନ୍ନୁର ଜିଲ୍ଲାରେ ଏକ ମନ୍ଦିର ଅଛି, ଯେଉଁଠାରେ ଲୋକମାନେ ସେମାନଙ୍କର କୁକୁରର ନାମକରଣ କରାଇଥାନ୍ତି। ତେବେ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲେ ମଧ୍ୟ ଏହା ହିଁ ସତ୍ୟ। କନ୍ନୁର ତାଲିପାରମ୍ବାଠାରୁ ପ୍ରାୟ 10 କିଲୋମିଟର ଦୂରରେ ୱାଲାପାଟନମ ନଦୀ ଅଛି, ଯାହା କୂଳରେ ଏକ ମନ୍ଦିର ଅବସ୍ଥାପିତ ହୋଇଛି, ଯାହାର ନାମ ହେଉଛି ମୁଥାପନ ମନ୍ଦିର। ତେବେ ଏଠାରେ ଥିବା ସ୍ଥାନୀୟ ଲୋକମାନେ କୁହନ୍ତି ଯେ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଏହି ମନ୍ଦିରକୁ ଆସନ୍ତି ଏବଂ ସେଠାରେ ସେମାନେ ତାଙ୍କ ପୋଷା କୁକୁରର ନାମକରଣ କରାଇଥାନ୍ତି। ସୂଚନା ଅନୁଯାୟୀ ତିରୁୱାପନ ଭେଲାଟମ୍ ପରମ୍ପରା ଅନୁସାରେ ଏଠାରେ କୁକୁରମାନଙ୍କର ନାମକରଣ କରାଯାଇଥାଏ, ଯେଉଁଥିପାଇଁ ଏକ ସମାରୋହର ଆୟୋଜନ ହୋଇଥାଏ ଏବଂ ଏଥିପାଇଁ ସେମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼େ ନାହିଁ। ତେବେ ତିରୁବାପନ ଭେଲାଟମ୍ ପରମ୍ପରା ସମୟରେ ଲୋକମାନେ ସେମାନଙ୍କ ପୋଷା କୁକୁରକୁ ଏହି ମନ୍ଦିରକୁ ଆଣିଥାନ୍ତି ଏବଂ ତାଙ୍କର ନାମକରଣ କରାଇଥାନ୍ତି। ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ମୁଥାପନ ମନ୍ଦିରରେ ଏହି ନାମକରଣ ସମାରୋହ ଅନୁଷ୍ଠିତ ହୁଏ, ଯେଉଁଥିପାଇଁ ସେଠାରେ ଏହି 2 ଦିନ ପ୍ରବଳ ଭିଡ଼ ହେଉଥିବା ସ୍ଥାନୀୟ ଲୋକେ କୁହନ୍ତି। ଏଠାରେ ଥିବା ପୁରୋହିତଙ୍କୁ ମୁଥାପନ ଥିୟମ କୁହାଯାଏ। ସେମାନେ କୁକୁରର ନାମକରଣ ସମୟରେ କୁକୁର କାନରେ ମନ୍ଥର ସ୍ୱରରେ କିଛି କହିଥାନ୍ତି ଏବଂ ଶେଷରେ ତାକୁ ପ୍ରସାଦ ଖାଇବାକୁ ଦିଅନ୍ତି। ଏହା କରିବା ପରେ ସେମାନେ ଗୃହପାଳିତ ପଶୁକୁ ଏହାର ମାଲିକଙ୍କୁ ହସ୍ତାନ୍ତର କରନ୍ତି। ସେଠାକାର ଲୋକଙ୍କ ବିଶ୍ୱାସ ଅନୁଯାୟୀ ମୁଥାପନ ହେଉଛନ୍ତି ଗରିବ ଏବଂ ପରିଶ୍ରମୀ ଜନତାଙ୍କ ଭଗବାନ। ତେଣୁ ଭଗବାନ ମୁଥାପନଙ୍କୁ ଏଠାକାର ଲୋକମାନେ ତାଡ଼ି ଏବଂ ଭଜା ମାଛ ଅର୍ପଣ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁକୁରମାନଙ୍କୁ ମୁଥାପନର ସାଥୀ ଭାବରେ ମଧ୍ୟ ବିବେଚନା କରାଯାଏ। ଏହି କାରଣରୁ ଏହି ମନ୍ଦିରରେ କୁକୁରମାନଙ୍କୁ ପୂଜା କରାଯାଏ। ସ୍ଥାନୀୟ ଲୋକମାନେ ଭଗବାନ ମୁଥାପନଙ୍କୁ ଏକ ଧର୍ମ ନିରପେକ୍ଷ ଦେବତା ଭାବରେ ବିବେଚନା କରିଥାନ୍ତି। Bureau report, Abhay news Odisha.